ଘଞ୍ଚ ବନାନୀର ନିକୁଞ୍ଜତା ଭିତରେ ଫୁଟି ଉଠିଥିବା ବଣମଲ୍ଲୀ ସଦୃଶ କଢ଼ିର ସୁବାସକୁ ସର୍ବ ହୃଦୟସ୍ପର୍ଶୀ କରିବାର ବାସ୍ତବ ମଞ୍ଚ ହେଉଛି ଏହି ସୁରଭି। ତେଣୁ ଏହି ସୁରଭିରେ ବର୍ତ୍ତମାନ ଆମେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି
କାଳିଆର କ୍ୟାଲେଣ୍ଡର, କାଶିଆର ଅପେଳାକ୍ତ ଫଳେ ମା ଶାରଳାକୁ ମୁଇଁ ମହାରାଜ ମାଗୁଅଛି ସତ, ଆପଣଙ୍କ ଇଲାକାଠୁ ଅଲଗା ମୋ ଅମହାଭାରତ, ଆପଣଙ୍କ ଇଲାକାଠୁ ଅଲଗା ମୋ ଅମହାଭାରତ। ଅମହାଭାରତର କଥା, ଯାହାଙ୍କର ଚିନ୍ତା ପିଲାମାନଙ୍କର ଭବିଷ୍ୟତ, ଅନେକ ଆଶା, ଅନେକ ଆକାଂକ୍ଷା ମନରେ ଯାହାଙ୍କର ରହିଛି, ଅନେକ କିଛି କରିବାର ସ୍ୱପ୍ନ।
ବ୍ଲକରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଏଠି ଆସିଛନ୍ତି। ସଙ୍ଗୀତ, ଡିବେଟ୍, ଏସେ ବିଭିନ୍ନ କମ୍ପିଟିସନ ଆସିଛନ୍ତି। ଏଠୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେମାନେ ବି ଷ୍ଟେଟ୍ ଲେଭେଲରେ ଯିବେ। ଏଇଟା ଗୋଟେ ଭଲ ସୁଯୋଗ ଥାଏ ବିଭିନ୍ନ ପିଲାମାନେ ତାଙ୍କ ତାଙ୍କ ଭିତରେ ବାର୍ତ୍ତା ବିନିମୟ କରିବା ପାଇଁ, ନିଜର ଅନ୍ତର୍ନିହିତ ପ୍ରତିଭାକୁ ବୁଝିବା ପାଇଁ। ତେଣୁ ଆମେ ଆଶା କରିବା ଆମ ପିଲାମାନେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଏଠି ସ୍ମରଣ କରିବା ସୁଯୋଗ ବି ପାଇବେ ଏବଂ ଯେଉଁ ଟିଚର୍ସ ମାନେ ବି ଆସିଛନ୍ତି, ସେମାନେ ତାଙ୍କୁ ବି ଗାଇଡ୍ କରିବେ। ତ ପ୍ରତିବର୍ଷ ଭଳି ଏଠି ମଧ୍ୟ ସେଇ ପ୍ରତିଭାର ଗୋଟେ ସେଲିବ୍ରେସନ ହେଉଛି। ତ ମୁଁ ଆଶା କରିବି ଆମ ପିଲାମାନେ ମଧ୍ୟ ରାଜ୍ୟସ୍ତରରେ ଭଲ କରିବେ।
ସାର୍, ଆପଣ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟରେ ଅତିଥି ଯୋଗ ଦେଇଥିଲେ, ଏ ନେଇ ଆପଣ କଣ କହିବେ?
ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ରବୀନ୍ଦ୍ର ମହାପାତ୍ରକୁ ତିଆରି କଲା। ଯାହା ଆମେ ଦିନେ ଡରୁଥିଲୁ ଗାଇବା ପାଇଁ, କହିବା ପାଇଁ, ଆଜିର ପିଲାମାନେ ବହୁତ ଆଗରେ ଆମଠୁ ଅଛନ୍ତି। ଗୁରୁମାନଙ୍କର ଆଶୀର୍ବାଦ ହଉ, ସେମାନଙ୍କର ପ୍ରଚେଷ୍ଟା ହଉ, ଅଭିଭାବକମାନଙ୍କର ପ୍ରଚେଷ୍ଟା ହଉ, ସେମାନଙ୍କୁ ବହୁତ ଆଗରେ ରଖିଛି। ମୋତେ ବି ଆଜି ଏମିତି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇକି ମୋତେ ବି ଆଜି ବହୁତ ଖୁସି ଲାଗିଲା। ପିଲାମାନଙ୍କର ଏ ଭଲ ପାଇବା, ପିଲାମାନଙ୍କର ଆଗକୁ ଯିବାର ଏ ଯେଉଁ ପ୍ରଚେଷ୍ଟା, ଏ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ସୁଗନ୍ଧିତ ବାସ୍ନା ସବୁଆଡ଼େ ପ୍ରଚାର ପ୍ରସାର ହଉ ଏ କଳା ମାଧ୍ୟମରେ। କଳା ବି ଆମକୁ ନିଶ୍ଚୟ ଦରକାର ଶାନ୍ତି ପାଇବା ପାଇଁ, ପାଠ ପଢ଼ାରେ ଆଉ ଟିକେ ମନ ଲାଗିବା ପାଇଁ କଳାଟି ନିହାତି ଦରକାର।
ସାର୍, ଆପଣ ମନ ପସନ୍ଦ ଗୀତ ଗୁଡ଼ା ସବୁଠୁ ଭଲ ଗୀତ ଆପଣଙ୍କୁ ବହୁତ ଭଲ ସେ ଗୀତ।
ଯାହା ଆମ ପୂର୍ବ ପିଢ଼ିମାନେ ତିଆରି କରିକି ଯାଇଛନ୍ତି, ତାଠୁ ଆଉ ଭଲ ଗୀତ ଆଉ କ'ଣ ହେଇପାରେ? ଆମେ ବି ଚେଷ୍ଟା କରୁଛୁ ସେ ଦିଗରେ ପାଦ ରଖିବା ପାଇଁ। ସେ ଦିଗରେ ପାଦ ଦଉ ଦଉ ରବୀନ୍ଦ୍ର ମହାପାତ୍ରକୁ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସମ୍ମାନ, ଏତେ ଆଶୀର୍ବାଦ। ଏମିତି ଗୋଟେ ଗୀତ, ମୁଁ ଯାହାଙ୍କୁ ଭଲ ପାଏ, ଯାହାଙ୍କୁ ଏ ଜାତି ଚାହିଁଲେ ମଧ୍ୟ ଭୁଲି ପାରିବ ନାହିଁ, ମୋ ପରପିଢ଼ି ବି ସମ୍ମାନ ଜଣେଇବେ, ଭଜନ ସମ୍ରାଟ ଏମିତି ଗୋଟେ ଗୀତ ଗାଇଲେ। କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ଧନ୍ୟବାଦ।
ଲଗେଇଲ ଆପଣଙ୍କ ପରିଚୟ?
ଆଉ ମୁଁ ସୋନାମିକା ରାୟ, ଜିଲ୍ଲା ଶିକ୍ଷା ଅଧିକାରୀ, ଖୋର୍ଦ୍ଧା।
କଣ କହିବେ, ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କୁ କଣ ଆପଣ ପ୍ରେରଣା?
ତ ଆମେ ତ ବହୁତ ଖୁସି। ଆପଣମାନେ ଦେଖୁଥିବେ, ପରିବେଶରେ ଅଛନ୍ତି, ଦେଖୁଥିବେ ଯେ କେତେ ଏଠି ରୋମାଞ୍ଚକର ପରିବେଶ ହେଇଛି, କେତେ ମନମୁଗ୍ଧକର ପରିବେଶ ହେଇଛି। ବର୍ତ୍ତମାନ ଆମର 407 ବିଭିନ୍ନ ଯୋଉ ବ୍ଲକ ସ୍ତରରୁ ପାର୍ଟିସିପେଣ୍ଟସ ଆସିଛନ୍ତି। ବିଭିନ୍ନ କମ୍ପିଟିସନ ମାଧ୍ୟମରେ ଆମର 407 ପାର୍ଟିସିପେଣ୍ଟସ ବର୍ତ୍ତମାନ ବ୍ଲକ ସ୍ତରରୁ ଏଠି ଏକାଠି ହୋଇଛନ୍ତି ଏବଂ 143 ଗାଇଡ ଟିଚର, ଏମିତି ହେଇକି ପାଖାପାଖି 550 ଉପରେ ପାର୍ଟିସିପାଣ୍ଟସ ଆଜି ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଆମର ବର୍ତ୍ତମାନ ଉଦ୍ଘାଟନୀ ଉତ୍ସବଟି ସମାପନ ହୋଇଛି। ବର୍ତ୍ତମାନ ବିଭିନ୍ନ କମ୍ପିଟିସନ ହେବ ଏବଂ ତାଙ୍କର ଉଦଯାପନୀ ଉତ୍ସବ ମଧ୍ୟ ହେବ। ଆମେ ସମସ୍ତେ ବହୁତ ଖୁସି। ପାଠପଢା ସବୁବେଳେ ଗୋଟେ ଛାତ୍ରଛାତ୍ରୀଙ୍କ ଜୀବନରେ ଖାଲି ପାଠପଢାଟା ଗୋଟେ ବଡ ଜିନିଷ ନୁହେଁ। ପାଠପଢା ସହିତ ମଧ୍ୟ ବହୁତ କୋ କରିକୁଲାର ଆକ୍ଟିଭିଟିଜରେ ସେମାନେ ଉନ୍ନତି କରିପାରିବେ, ଯାହାଦ୍ୱାରା ସେମାନେ ଗୋଟେ ବିକଶିତ ଓଡ଼ିଶାରେ, ଯୋଉ ଆମର ଏ ବର୍ଷର ଆମର ସୁରଭିର ରହିଛି ମୋଟୋ ଯେ ବିକଶିତ ଓଡ଼ିଶା 2036, ଏଇଥିରେ କେମିତି ସେ ନିଜକୁ ପ୍ରସ୍ତୁତ କରିପାରିବେ ଏବଂ ଗୋଟେ ବିକଶିତ ଓଡ଼ିଶାରେ କେମିତି ସହାୟ ହେବେ। ମୁଁ କେବଳ ଆଶା କରିବି ଯେ ପିଲାମାନେ ସେଇ ଦିଗରେ 21st century ସ୍କିଲକୁ ଶିଖନ୍ତୁ ଏବଂ ଏଇ କମ୍ପିଟିସନ ମାଧ୍ୟମରେ ବିକଶିତ ଓଡ଼ିଶାରେ ନିଜର ପ୍ରଦର୍ଶନ ଦେଖାନ୍ତୁ।
ଆସନ୍ତୁ ଆମେ ସେଇ।